ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଲଗାତାର ଆସୁଥିବା କେଉଁ ଦୁଇଟି ମାସ 31 ଦିନ ବିଶିଷ୍ଟ? Option A January February, option B April May, option C July August, option D September October. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଲାଇ ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ଏକ ଜାତୀୟ ଛୁଟିଦିନ ନୁହେଁ? Option A January 26, option B July 4, option C August 15, option D October 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାର ରୋମାନ ଫିଗର ନାହିଁ? Option A 1000, option B 100, option C 10, option D 0। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 0ର ରୋମାନ ଫିଗର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A K2, option B Nanda Devi, option C Kamet, option D Kanchenjunga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଞ୍ଚନଜଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦେଶ ଏବଂ ରାଜଧାନୀ ଯୋଡ଼ିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଏ ଚୀନ Beijing, option B Nepal Kathmandu, option C Pakistan Karachi, option D Bangladesh Dhaka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ କରାଚି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ଜୀବନକାଳ ସବୁଠାରୁ ଅଧିକ? ଅପସନ୍ ଏ ବିଛା, ଅପସନ୍ ବି ହାତୀ, ଅପସନ୍ ସି କଇଁଛ, ଅପସନ୍ ଡି ଗଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତି ଗ୍ରହରେ ଥିବା ବିରାଟ ଲାଲ ଦାଗ କ'ଣ ଅଟେ? ଅପସନ୍ ଏ ହ୍ରଦ, ଅପସନ୍ ବି ଜ୍ୱାଳାମୁଖୀ, ଅପସନ୍ ସି ଝଡ଼, ଅପସନ୍ ଡି ଆଗ୍ନେୟଗିରି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝଡ଼। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? Option A Son, option B Karmanasa, option C Niranjana, option D Punpun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Paris, option B Hague, option C Washington DC, option D Geneva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାଶିଂଟନ ଡିସି।
ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସ ଲୋକପ୍ରିୟ ରୂପେ କେଉଁ ନାମରେ ପରିଚିତ ଥିଲେ? Option A Lokmanya, option B ଲୌହ ପୁରୁଷ, ଅପସନ୍ ସି ଦୀନବନ୍ଧୁ, ଅପସନ୍ ଡି ଦେଶବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦେଶବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ବର୍ଣ୍ଣିତ ହୋଇଥିବା ଲଙ୍କା ନଗରୀ କେଉଁ ପର୍ବତ ଉପରେ ଅବସ୍ଥିତ ଥିଲା? Option A Gandhamardan, option B Kailash, option C Trikuta, option D Sumeru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତ୍ରିକୂଟ। ପରବର୍ତ୍ତୀ ପ୍ରଶ୍ନ, ପିତା ପୁତ୍ର ଯୋଡ଼ି ଦାରା ସିଂ ଏବଂ ବିନ୍ଦୁ ଦାରା ସିଂ ବିଭିନ୍ନ ଟିଭି ଧାରାବାହିକରେ କେଉଁ ସମାନ ଭୂମିକାରେ ଅଭିନୟ କରିଛନ୍ତି? Option A Kansa, option B Ravan, option C Hanuman, option D Duryodhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ମହାଦେଶରେ କୌଣସି ଭୂପରିବେଷ୍ଟିତ ଭୂମି ନାହିଁ? Option A Africa, option B Europe, option C Uttar America, option D ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମୌଲାନା ଅବୁଲ କାଲାମ ଆଜାଦ ସ୍ୱତନ୍ତ୍ର ଭାରତର କେଉଁ ମନ୍ତ୍ରାଳୟ ସମ୍ଭାଳିବାର ପ୍ରଥମ ବ୍ୟକ୍ତି ଥିଲେ? ଅପସନ୍ ଏ ରକ୍ଷା, ଅପସନ୍ ବି ଶିକ୍ଷା, ଅପସନ୍ ସି ବିଦେଶ, ଅପସନ୍ ଡି ରେଲୱେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ରେଡିଓ ସେବା ପ୍ରଥମ ଥର କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Germany, option B Burma, option C Singapore, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଉଛି ଜୋତା ବା ଚପଲ।